ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ ମାଗଣା ଘର ସହିତ ନଗଦ 24,000 ଟଙ୍କା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କର ପକ୍କା ଘର ଅଛି କି ଚାଳ ଘର ଅଛି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଗୋଟେ ମାଗଣା ଘର ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ପାଖରେ ଥିବା ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କର ନୂଆ ନୂଆ ସ୍କିମ୍ ଯେଉଁ ଅପଡେଟ୍ ଆସିବ, ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ମୋଦି ସରକାରଙ୍କ ଦ୍ୱାରା କୌଣସି ସ୍କିମ୍ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ। କାରଣ 2022 ସୁଦ୍ଧା ମୋଦି ସରକାର ଯେଉଁ ଟାର୍ଗେଟ ରଖିଛନ୍ତି, ସମସ୍ତଙ୍କୁ ଗୋଟେ ମାଗଣା ଘର ଦେବେ। କାରଣ 2022 ସୁଦ୍ଧା ଦେଶକୁ ପରିବର୍ତ୍ତନ କରିବାକୁ ମୋଦି ସରକାର ଚାହୁଁଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ନିଜର ପକ୍କା ଘର ରହିବା ଦରକାର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ଆପଣଙ୍କର ଯଦି ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ 1,30,000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଆପଣ କ'ଣ କରିବାକୁ ପଡ଼ିବ, ସେଥିପାଇଁ ହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତା ସହିତ ଆପଣଙ୍କୁ 24,000 ଟଙ୍କା ମଧ୍ୟ ମିଳିପାରିବ। ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ମୁଁ କହିଦେବି ଆପଣ କେମିତି ଆପ୍ଲାଏ କରିବେ ଗୋଟେ ମାଗଣା ଘର ପାଇଁ। ଯଦି ଆପଣ ଚାହୁଁଛନ୍ତି 24,000 ଆପଣଙ୍କୁ ବର୍ଷକୁ ମିଳିବା ପାଇଁ, ତାହେଲେ ଆପଣଙ୍କୁ ଅଟଳ ପେନସନ୍ ଯୋଜନାରେ ମାସକୁ 84 ଟଙ୍କା ଭରିବାକୁ ପଡ଼ିବ ଡିପୋଜିଟ୍, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହେଲା ପରେ 24,000 ଟଙ୍କା ସିଧାସଳଖ ଆପଣଙ୍କୁ ମିଳିବ। କହିବାକୁ ଗଲେ ପେନସନ୍ ପ୍ରତ୍ୟେକ ମାସରେ 3,000 ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ପରିସ୍ଥିତି ଯେଉଁ ହେଉଛି, ନିଜର ପରିବାରକୁ ପଚାରୁନାହାନ୍ତି ନିଜର ପୁଅମାନେ କି ଝିଅମାନେ, ଯାହାଦ୍ୱାରା ନିଜ ଯେଉଁ 60 ବର୍ଷ ହେଲା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3,000 ପେନସନ୍ ମିଳିଲା ପରେ ଆପଣ ବହୁତ ଖୁସିରେ ରହିପାରିବେ। ସେଥିପାଇଁ ହେଲା ଆପଣଙ୍କୁ 18ରୁ 40 ବର୍ଷ ହେବା ଦରକାର, କାରଣ 18ରୁ 40 ବର୍ଷ ଭିତରେ ଆପଣ 84 ଟଙ୍କା ଲେଖାଏଁ ଯେଉଁ ବାନ୍ଧି ପାରିବେ ଅଟଳ ପେନସନ୍ ଯୋଜନାରେ, ଯାହାଦ୍ୱାରା ଆପଣଙ୍କୁ 3,000 ମିଳିପାରିବ। ସେଥିପାଇଁ ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଯାଇକରି ଆପ୍ଲାଏ କରିପାରିବେ। ନହେଲେ ଆପଣ ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଆପଣଙ୍କର ଆକାଉଣ୍ଟରୁ ଯେଉଁ ଅପଡେଟ୍ ଦେଇପାରିବେ। ଅଟଳ ପେନସନ୍ ଯୋଜନାରେ ଆପଣଙ୍କୁ 3,000 ମିଳିପାରିବେ। ପ୍ରତ୍ୟେକ ମାସରେ 84 ଟଙ୍କା ଲେଖାଏଁ ଆପଣ ଅପଡେଟ୍ ଦେଲେ, ଆପଣ ଡିପୋଜିଟ୍ ଦେଲେ ଆପଣଙ୍କୁ 3,000 ଟଙ୍କା ମିଳିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଅଟଳ ପେନସନ୍ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ। ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣଙ୍କୁ ଗୋଟେ ମାଗଣା ଘର ଦେବା ପାଇଁ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଘର ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୋଟେ ନିଜର ଗୋଟେ ଚାଳ ଛପର ଘର ରହିଲେ ଆପଣଙ୍କ ସିଧାସଳଖ ଯେଉଁ ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଆଧାର କାର୍ଡ ଦରକାର, ଆପଣ ଯେଉଁ ସେଭିଂ ଆକାଉଣ୍ଟ ଗୋଟେ ଦରକାର, ଆଉ ଆପଣଙ୍କର ସିଧାସଳଖ ଯେଉଁ ଆପଣ ଅପଡେଟ୍ଟି ଦେବେ, ଆପ୍ଲାଏ କଲା ପରେ କିଛି ଦିନ ପରେ ଆପଣ ଯେଉଁ ସର୍ଭେ କରିବାକୁ ଆସିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ଆପଣ ସତରେ ଯଦି ଚାଳ ଛପର ଘର ଥିବେ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ 100%। କାରଣ ବର୍ତ୍ତମାନ ଯେଉଁ ଏଇ ବର୍ଷର ଅପଡେଟ୍ଟି ଆସିସାରିଛି, ବହୁତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିସାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଯାହାଦ୍ୱାରା CSC ସେଣ୍ଟରରୁ ଯାଇ ଆପଣ ମାତ୍ର 20 ଟଙ୍କା ଦେଇକରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଚାଳ ଘର ଥିବ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ। ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଓଡ଼ିଶାରେ ବହୁତ ଅଧିକରୁ ଅଧିକ ଗରିବ ଲୋକ ବାସ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଅଧିକରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ପାଇଁ ଯେଉଁ ମୋଦି ସରକାର ଟାର୍ଗେଟ ରଖିଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।